ଶ୍ରୀ ଶ୍ରୀ ମା ପଞ୍ଚଠାକୁରାଣୀଙ୍କ ଯାତ୍ରା ବୃତ୍ତାନ୍ତ ପୁସ୍ତକ ଉନ୍ମୋଚିତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଅନୁଷ୍ଠିତ ହୋଇଥିବା ଦ୍ୱିବାର୍ଷିକ ଶ୍ରୀ ଶ୍ରୀ ମା ପଞ୍ଚଠାକୁରାଣୀଙ୍କ ଯାତ୍ରା ଉପଲକ୍ଷେ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ଦ୍ୱାରା ପ୍ରକାଶିତ ଏବଂ ଅଞ୍ଚଳରେ ଜଣେ ଜଣାଶୁଣା ସାହିତ୍ୟିକ ଭାବେ ପରିଚିତ ତ୍ରିଲୋଚନ ପଣ୍ଡାଙ୍କ ଲିଖିତ ଶ୍ରୀ ଶ୍ରୀ ମା ପଞ୍ଚଠାକୁରାଣୀଙ୍କ ଯାତ୍ରା ବୃତ୍ତାନ୍ତ ଓ ଭଜନ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସର୍ବପ୍ରଥମେ ଶ୍ରୀଯୁକ୍ତ ପଣ୍ଡା ଯାଇ ଶ୍ରୀ ଶ୍ରୀ ମା ପଞ୍ଚଠାକୁରାଣୀଙ୍କୁ ପୁସ୍ତକ ଅର୍ପଣ କରିଥିଲେ। ତାପରେ ସାହିତ୍ୟ ସଂସଦ ପ୍ରତିଷ୍ଠାତା ତଥା ସମ୍ପାଦକ ତ୍ରିଲୋଚନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଏନ୍ଏସିର ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ ଉପସ୍ଥିତ ରହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସଂସଦର ସଭାପତି ହରପ୍ରସାଦ ଦାସ ଓ ଯାତ୍ରା କମିଟିର କୋଷାଧ୍ୟକ୍ଷ ଜି ବାପୁଜୀ ପାତ୍ର, ବରିଷ୍ଠ ସାମ୍ବାଦିକ କାଳୀଚରଣ ଦାସ, ଭଗବାନ ନାହକ, ବିଚିତ୍ର ପାଣିଗ୍ରାହୀ ଏବଂ ମୁଖ୍ୟକର୍ତ୍ତାଙ୍କ ସମେତ ସମସ୍ତ ସଦସ୍ୟ ଓ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ଏହି ପୁସ୍ତକଟିରେ ପାଞ୍ଚଟି ମାଙ୍କ ଭଜନ, ଯାତ୍ରା କିମ୍ବଦନ୍ତୀ ବିଷୟରେ ବିସ୍ତୃତ ଭାବରେ ଉପସ୍ଥାପନା କରାଯାଇଛି। ଏହା ସମସ୍ତ ପାଠକମାନଙ୍କ ହୃଦୟକୁ ଛୁଇଁବ ବୋଲି ଆଶା ରଖିଛନ୍ତି ଶ୍ରୀଯୁକ୍ତ ପଣ୍ଡା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।